ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ଆପଣମାନେ ସମସ୍ତେ ବି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସବୁ ବହୁତ ସାରା ଖୁସି ଦିଅନ୍ତୁ ଆଉ ଆପଣମାନଙ୍କ ସ୍ୱପ୍ନ ସବୁ ପୂରଣ କରନ୍ତୁ। ଯାହା ବି କିଛି ଆପଣମାନଙ୍କ ମନରେ ଡ୍ରିମ୍ ଅଛି, ସେସବୁ ସକ୍ସେସ୍ ହେଉ ଆଉ ସମସ୍ତଙ୍କୁ ପ୍ରଭୁ ଭଲରେ ରଖନ୍ତୁ। ଆଉ ଏତେ ଜୋରେ ଖରା ଗୁଳୁ ଗୁଳୁ ହେଉଛି ଯେ ବ୍ଲଗ୍ କ'ଣ, ଖାଇବା ପାଇଁ ବି ଗଣ୍ଡେ ଇଚ୍ଛା ହେଉନି, ଏତେ ଜୋରେ ଗରମ ପୁରା। ଆଉ ମୋ ଝିଅ ଦେହରେ ତ ପୁରା ଘା ବାହାରି ପଡ଼ୁଛି। ଆଉ ଏତେ ଜୋରେ ଗରମ ହେଉଛି, ଏତେ ଜୋରେ ମୁଣ୍ଡ ବିନ୍ଧୁଛି, ଖରା ଦେଖିକି ପୁରା ଭଲ ଲାଗୁନି। ବ୍ଲଗ୍ କ'ଣ, ଯେଉଁ ଖାଇବାକୁ ବି ଇଚ୍ଛା ହେଉନି, କିଛି ବି କରିବାକୁ ଇଚ୍ଛା ହେଉନି। ଭାବିଲି ଚାଲନ୍ତୁ ଆଜି ବି ଟିକେ ବ୍ଲଗ୍ ବନେଇଦେବା। କେତେ ଦିନ ହେଲା ବ୍ଲଗ୍ ବନା ହେଇନି, ଦେହଟା ବି ଟିକେ ଭଲ ନଥିଲା। ଆଉ ଚାଲନ୍ତୁ, ଆଜି ଦିନ ସାରା କେମିତି କରୁଛି ଅପଡ଼େଟ୍ ଦେବି। ଓକେ, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଚାଲନ୍ତୁ। ମୁଁ ଏବେ ଗାଧେଇକି ଆସି ସାରିଛି। ମୋ ଫେସ୍ରେ କିଛି ବି ଲଗେଇନି। ଦେଖନ୍ତୁ ମୋ ଝିଅ ମୁହଁରେ କେମିତି ହେଇଯାଇଛି ଘା, ଦେଖିଥିଲୁ ମାମା। ଏମିତିରେ ମୁଁ କେଉଁ ବ୍ଲଗ୍ କରିବି? ମୋ ଝିଅର ଅବସ୍ଥା ପୁରା ଖରାପ ହେଇଛି। ମୋ ଧନ ଲୋ, ଘା ବାହାରିକି ମୋ ମୁହଁରେ ସବୁ ୟୁଜ୍ କରେ ଏଇ ମାନେ ଗରମ ଦିନେ। ଚାଲନ୍ତୁ ଆପଣମାନଙ୍କ ସହିତ ବି ମୁଁ ସେୟାର କରୁଛି। ମୁଁ ସବୁଦିନ ବି ଲଗାଏ, ଗରମ ଦିନ ନାହିଁ, ମୁଁ ସବୁଦିନ ଯାହା ୟୁଜ୍ କରେ ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କୁ ଯଦି ଭଲ ଲାଗିବ ତାହେଲେ ଆପଣମାନେ ବି ୟୁଜ୍ କରିପାରିବେ। ଚାଲନ୍ତୁ, କ'ଣ କ'ଣ ଲଗାଉଛି ସବୁଦିନ ସେଇଟା ଆପଣମାନଙ୍କ ବି ସେୟାର କରୁଛି। ଫାଷ୍ଟ ଦେଖନ୍ତୁ, ମାମା ଏଥର sunscreen, Aqua Glow hydrating sunscreen gel। First ଆମେ ସନସ୍କ୍ରିନ୍ ଲଗାଇବା ମୁହଁରେ। ସବୁଦିନ ସକାଳୁ ସକାଳୁ ପୁରା ଫେସ୍ ୱାଶ୍ କରିକି ପଳେଇ ଆସିବେ। ଫେସ୍ ୱାଶ୍ କରିକି ଆସିଲା ପରେ ନିହାତି ସନସ୍କ୍ରିନ୍ ଲଗାଇବେ। ଆଉ କିଛି ବି ନ ଲଗାନ୍ତୁ, ସନସ୍କ୍ରିନ୍ ଲଗାଇବେ, କାରଣ ଖରାରୁ ଟିକେ ମୁହଁଟା ମାନେ ବହୁତ ସେଫ୍ ରହିବ ସନସ୍କ୍ରିନ୍ ଲଗାଇଲେ। ନହେଲେ ଯେଉଁ ପ୍ରକାର ଖରା ହେଉଛି ନା, ଯଦି ଆମେ ଏମିତି ସନସ୍କ୍ରିନ୍ ନ ଲଗେଇକି ବାହାରକୁ ଗଲେ ତାହେଲେ ମୁହଁ ତ ପୁରା ଡ୍ୟାମେଜ୍। ସେଥିପାଇଁ ସବୁଦିନ ମୁଁ ସନସ୍କ୍ରିନ୍ ଲଗାଏ। ମୋ ଝିଅ ବି ଟିକେ, ମୁଁ ଯାହା ଲଗେଇବି ମୋ ଝିଅ ବି ଟିକେ ଲଗେଇବ ସନସ୍କ୍ରିନ୍। ଦେଖନ୍ତୁ, ଫାଷ୍ଟ ଆମେ ସନସ୍କ୍ରିନ୍ ଲଗେଇବା। ଏବେ ଆମର ସନସ୍କ୍ରିନ୍ ଲଗେଇ ସାରିଛି। ତାପରେ ଆମେ ଲଗେଇବା ମଇଶ୍ଚରାଇଜର୍। ମାମା ଏଥର ରାଇସ୍ର ଅଏଲ୍ ଫ୍ରି ମଇଶ୍ଚରାଇଜର୍ ଲଗେଇବା। ସନସ୍କ୍ରିନ୍ ପରେ ମଇଶ୍ଚରାଇଜର୍ ପୁରା ଲଗେଇବାଟା ପୁରା ଜରୁରୀ। ସନସ୍କ୍ରିନ୍ ପରେ ମଇଶ୍ଚରାଇଜର୍ ଲଗେଇବେ, ଆଉ କିଛି ନ ଲଗାନ୍ତୁ, ସନସ୍କ୍ରିନ୍, ମଇଶ୍ଚରାଇଜର୍, ବାସ୍ ଏଇ ଦୁଇଟା ଜିନିଷ ଲଗେଇକି ଆପଣ ଆରାମସେ ବାହାରକୁ ଯାଇପାରିବେ। ଟିକେ ମାତ୍ର 2 ସେକେଣ୍ଡ ଗ୍ୟାପ୍ ଦେଇକି ଲଗେଇ ପାରିବେ ଆପଣମାନେ। ସାଙ୍ଗେ ସାଙ୍ଗେ ପୁରା ମୁହଁରେ ଆପ୍ଲାଏ ସବୁ କିଛି କରିବେନି, ଟିକେ ପରେ ଟିକେ। ନହେଲେ ଆପଣ ଚାହିଁଲେ 5 ମିନିଟ୍ ରେଷ୍ଟ ନେଇକି ତାପରେ ଲଗେଇ ପାରିବେ। ସନସ୍କ୍ରିନ୍, ତାପରେ ମଇଶ୍ଚରାଇଜର୍ ଲଗା ସରିଲା। ତାପରେ ମୁଁ ଲଗେଇବି ମୋ ଫେଭରେଟ୍ ଅଏଲ୍ କ୍ରିମ୍। କ୍ରିମ୍ ନ ଲଗେଇଲେ ବି ଚଳିବ, ହେଲେ ମୁଁ ଲଗାଉଛି ସବୁବେଳେ। ଘା ହେଇଯିବ ତୋର। ଦେଖନ୍ତୁ, ମୋର ଏବେ ଲଗା ସରିଗଲା। ଯାହା ବି କିଛି ଲଗାଇବାର ଥିଲା ମୁହଁରେ ସବୁ ଲଗା ସରିଗଲା। ଆଉ କିଛି ବି ମୁଁ ଲଗାଏନି, ବାସ୍ ଏଇ ତିନିଟା ଜିନିଷ ହିଁ ମୁହଁରେ ଲଗାଏ। ଆଉ ଏଇଟା ହେଲା ମୁଁ ଏବେ ମଗେଇଛି ଗୁଡ୍ ଭାଇବ୍ସର ସିରମ୍। ମୋର ଦୁଇଟା ଏଥିରୁ ସରିଯାଇଛି, ଏଇଟା ହେଲା ଥାର୍ଡ଼ଟା। ଗୁଡ୍ ଭାଇବ୍ସର ଭିଟାମିନ୍ ସି ଆଣ୍ଡ ବି 3ର ସ୍କିନ୍ ଗ୍ଲୋ ଫେସ୍ ସିରମ୍। ଦେଖନ୍ତୁ, ଆ ପ୍ରାଇସ୍ ନେଇଥିଲା, ଆ ପ୍ରାଇସ୍ କେତେ ମୁଁ କହିଦେଉଛି, କୁଆଡ଼େ ଲେଖ, 293 ଟଙ୍କା ପ୍ରାଇସ୍।
ଏଇଟା ସବୁବେଳେ ଆପଣମାନେ ଫେସ୍ ୱାଶ୍ କରିକି ମୁହଁରେ ରାତିରେ ପଳେଇ ଆସିବେ। ରାତିରେ ଫେସ୍ ୱାଶ୍ କରିକି ଆସିବେ ଭାରି, ତାପରେ ସିରମ୍ରୁ 2ଟା 3 ଡ୍ରପ୍ ଲଗେଇବେ, ଦେଖିବେ ସକାଳୁ ପୁରା ଗ୍ଲୋ କରିବ। ଏଇଟା ବାସ୍ ଖାଲି ମୁଁ ରାତିରେ ଲଗାଏ, ଆଉ କିଛି ନାହିଁ, ଆଉ ସବୁବେଳେ ନୁହେଁ। ଆଉ ଘରେ ଯାହା ଲଗେଇବା କଥା ମୁଁ ଏବେ ଲଗେଇ ସାରିଛି। ତାପରେ ଆମେ ଲଗେଇବା ଆଇବ୍ରୋ, ଆଉ ଯାହା ବି ଲଗେଇବା କଥା ଲଗେଇବା। ଆଉ ଲଗେଇ ସାରି ଆପଣମାନଙ୍କୁ ମୁଁ ଦେଖାଉଛି ତାର ଲୁକ୍ଟା। ଓକେ, ସିନ୍ଦୁରଟେ ଲଗେଇଦେବି, ହେଇଗଲା ମୋର ମେକଅପ୍। ସ୍କିନ୍ କେୟାର୍ ଯାହା ବି ସକାଳୁ ସକାଳୁ ମୁଁ ୟୁଜ୍ କରେ, ସେଇଟା ଆପଣମାନଙ୍କୁ କହିଲି। ସକାଳୁ ସକାଳୁ ନାହିଁ, ଡେଲି ରୁଟିନ୍ରେ ମୁଁ ଏସବୁ ୟୁଜ୍ କରେ। ଆଉ ଏଇଟା ହେଲା ନାଇଟ୍ କ୍ରିମ୍ଟା, ମୁଁ ରାତିରେ ୟୁଜ୍ କରେ। ଏମିତି ସବୁ। ଆଉ ଚାଲନ୍ତୁ, ସିନ୍ଦୁର ଲଗେଇଦେବା, ତାପରେ ଯିବା। ମୋ ଭାତ ସିଆଡ଼େ ଯାଉ ହେଇଗଲାଣି। ଚାଲନ୍ତୁ, ଦେଖନ୍ତୁ, ଏବେ ମୋର ଫାଇନାଲ୍ ଲୁକ୍ ହେଲା ଏଇଟା। ସିମ୍ପଲ୍ ସା ମେକଅପ୍ ବାସ୍, ଆଉ କିଛି ବି ନୁହେଁ। ଆଉ ଏଇଟା ଦେଖନ୍ତୁ, ମୁଁ ଏବେ ଏଇନେ ଦାଣ୍ଡକୁ ବିକ୍ରି ଆସିଥିଲା, ମୁଁ ଏଇଟା କିଣିଛି, ଏଇ ମଙ୍ଗଳସୂତ୍ରଟା। ମାଳିରେ ତ ବହୁତ ବଢ଼ିଆ। ମୋର ଏଇ ମାଳି ହିଁ ଦରକାର ଥିଲା, ସେଥିପାଇଁ ମୁଁ ଏଇ ମଙ୍ଗଳସୂତ୍ରଟା କିଣିଛି। ଆଉ ଏଇ ଇୟରିଂଟା ବି କିଣିଛି। କେମିତି ହେଇଛି କହିବେ।
ଲୁଗାଟା ପିନ୍ଧି ପିନ୍ଧିବନି, ପିନ୍ଧୁନୁ।
କିଏ କା ଇଏ ଡ୍ରେସ୍ ପିନ୍ଧେ, ଡ୍ରେସ୍ ପିନ୍ଧେ। ଛୁଇଁ ଆଳୁ ବେସର କରିବି, କାଟୁଛି ଛୁଇଁ ଆଳୁ ପଣସ ମଞ୍ଜି ବେସର। ମୁଁ ଜାଣିନି, ମୁଁ ଶୋଇପଡ଼ିଥିଲି। ଦେଖନ୍ତୁ କେମିତି ଅବସ୍ଥା ହେଇଛି, ଭଗବାନ, ପୁରା ବାତ୍ୟା। ନିଦ ଲାଗିଯିବା, ଥଣ୍ଡା ଲାଗୁଛି, ଶୋଇଛୁ। ଏବେ ଟାଇମ୍ ସେଇ 3ଟା ହେଇଛି। ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ତା ବାହାରର ପୁରା ପୁରା ପବନ, ବାତ୍ୟା, ବିଜୁଳି। ଏ ବୋପା, ଭୟ ଲାଗୁଛି, ପୁରା ଥଣ୍ଡା ଲାଗୁଛି। ଦେଖନ୍ତୁ କେତେ ଜୋରେ। ଏ ଲାଡୁ ଦେଖିଲେ କି ବର୍ଷା ପୁରା ପାଖରେ, ମୁଁ କେତେ ଜୋରେ ଛେଚୁଛି, ଓଦା ହେଇଗଲି ମୁଁ। ସତରେ ମୁଁ ମୋ ଲାଇଫ୍ରେ ଫାଷ୍ଟ ଟାଇମ୍ ମାନେ ଏମିତି ବର୍ଷା ଦେଖୁଛି। ସତରେ ଆପଣମାନେ ବିଶ୍ୱାସ କରିବେନି, ଆମର ଏପଟେ ଏତେ ଦେଖନ୍ତୁ କେମିତି ଲାଇଟ୍ ପୁରା ମାରିକି ବିଜୁଳି ଚଡ଼ଚଡ଼ି ଘଡ଼ଘଡ଼ି, ମାନେ ଗୋଟେ ଦୁଇଟା ମିନିମମ୍ ନୁହଁ, 100 କି 200 ବିଜୁଳି ଘଡ଼ଘଡ଼ି ମାନେ ଏଇ ପାଖାପାଖି ମାରୁଛି ଯେ କୁହନ୍ତୁନି। ଲାଇଟ୍ ଚଡ଼ଚଡ଼ି ମାରିକି ଟାଇମ୍ ସେଇ 2:30 3ଟା ପାଖାପାଖି ହେଇଛି। ଦେଖନ୍ତୁ ଯେଉଁ ଚା ପୁରା ବର୍ଷାରେ ପୁରା ଚା, ଗରମ ଗରମ ଚା ନିଅନ୍ତୁ, କିଏ ପିଇବେ? ପିଇବେ ନିଅନ୍ତୁ। ଦେଖନ୍ତୁ, ଗୋଟେ ଚୁଲି ଲଗେଇଛି, ପୁରା ଓଦା ହେଇଯାଇଛି ପାଣି ପଡ଼ିକି ଏଠି। ଦେଖିଲେ କେତେ ଚୁଲି ଲଗେଇଛି, କରେଣ୍ଟ ନାହିଁ ଯେହେତୁ ଚୁଲି ଲଗେଇ ରୋଷେଇ କରିଦେବା। ଗ୍ୟାସ୍ ବି ସରିଯାଇଛି। ଆଉ ଦେଖନ୍ତୁ କେତେ ପାଣି, ଏତେ ଜୋରେ ବର୍ଷା ହେଲା ଯେ ପୁରା ବିଲରେ ପୁରା ପ୍ରବଳ ପାଣି। ଦେଖନ୍ତୁ ପୁରା ପୋଖରୀ ବାତ୍ୟା କରିଦେଇଛି। ଦେଖନ୍ତୁ ଦେଖାଉଛି ଆପଣମାନଙ୍କୁ ଆମର କେମିତି ହେଇକି ବର୍ଷା ହେଇକି, ଏତେ ଜୋରେ ବର୍ଷା ହେଇଛି। ଦେଖନ୍ତୁ ସବୁଆଡ଼େ ଖାଲି ପାଣିମୟ ପାଣିମୟ, ଆଉ ଯିବାକୁ ହେବନି। ସବୁଆଡ଼େ ଖାଲି ପାଣି ପାଣି। ଆରେ ଏବେ ବି ବର୍ଷା ପଡ଼ୁଛି ଦେଖନ୍ତୁ। ଝିମିରି ଯାହା ଥବ ନା ସବୁ ମରିବ। ମୋ କ୍ୟାମେରାରେ ପାଣି ପଡ଼ିକି ପୁରା ଝାପ୍ସା ହେଇଯାଉଛି, ଦେଖାଯାଉନି କିଛି। ବର୍ଷା ଆହୁରି ପଡ଼ୁଛି, ବର୍ଷାରେ ମୁଁ ବୁଲି ବୁଲି ଚା ପିଉଛି। ପାଣି ପଡ଼ୁଛି ଆହୁରି। ଆଜି ଓଦା ହେଇଯିଲା, ଜବର ଲାଗିବ। ପଳେଇବା ଘରକୁ। ମୁହାଁ ଘିମିରି ଥିଲା, ଏବେ ପୁରା ମରିଯିବ ବର୍ଷା ପାଣି ପଡ଼ିକି। ସେଥିପାଇଁ ମୁଁ ବୁଲୁଛି ଏଠି। ଯାହାର ଘିମିରି ବାହାରିଥିବ ନା, ଏମିତି ଆସିକି ବର୍ଷା ଟିକେ ଓଦା ହେଇଯାଆନ୍ତୁ, ଦେଖିବେ ସବୁ ଘିମିରି ଏକାଥରେ କୁଆଡ଼େ ଗାୟବ ହେଇଯିବ। ପୁରା ଆମର ମଲ୍ଲାହାର ହେଇଯିବାକୁ ପୁରା ଦେଖନ୍ତୁ କେତେ ସାରା ଫୁଲ ପୁରା ବର୍ଷା ହେଇଯାଉକୁ ପୁରା ଗଛରେ ନଇଁ ଯାଇଛି। ଦେଖନ୍ତୁ କେତେ କେତେ ଫୁଲ ଫୁଟୁଛି, ବହୁତ ସୁନ୍ଦର ଦେଖାଯାଉଛି। ଆଜି ମୋର ଟିକେ ଜଲ୍ଦି ଜଲ୍ଦି ରୋଷେଇ ସାରି ଦେଉଛି, କାରଣ ବର୍ଷା ହେଉଛି। ବର୍ଷାକୁ ପୁରା ପୋକ ଆସିକି ଘରେ, ଯେଉଁ ଝରି ପୋକ କହନ୍ତି, ସେଇ ଝରି ପୋକ ଆସିକି ଘରେ ସବୁ ପଶିଯାଉଛି। ହଁ, ମୋ ଝିଅଙ୍କ ପାଇଁ କ'ଣ ଆଣିଛି ଦୋକାନ ଯାଇଥିଲା। କ'ଣ ଆଣିଛୁ?
ମମି।
କ'ଣ ଆଣିଛୁ ଦେଖିଆ, କ'ଣ ଆଣିଛୁ? କ'ଣ ଆଣିଛୁ କହୁନୁ? ପାଉଡ଼ର, ପାଉଡ଼ର କିନି। ହଁ, ଦେଖିବା କ'ଣ ଆଣିଛି, ଦେଖିବା ମୋ ପିଲା କ'ଣ ଆଣିଛି ଲୋ। ଏଇଟା ମୋର।
କହିଲା ଗୋଟିଏ କଣ ଦିଟା?
ଏଇଟା ଦୁଇଟା ମୋର।
ନାଇଁ, ତମର।
ନାଇଁ, ଡେରି ମିଲ୍କ ମୋର ଦୁଇଟା ହାକ। ଏଇଟା ମୋର, ଏଇଟା ତୋର। ଯା ନେଇ ପଳା। ଥଣ୍ଡା ଟିକେ ପିଇଦେବା, ଥଣ୍ଡା ନହେଲେ ଆମେ ମା ଝିଅ ନାହୁଁ। ଏଇଟା ପିଇଦେଲେ ଭାତ ଦରକାର ନାହିଁ। ଏଇଟା ପିଇଦେଲେ ଭାତ ଦରକାର ନାହିଁ।
ତଳେ ପକେଇଲେ କଣ?
ଜଲ୍ଦି ଜଲ୍ଦି ଆଜି ରୋଷେଇ ସାରି ଦେଉଛି, କାରଣ ଟାଇମ୍ ହେଲାଣି 6ଟା। ମୋ ରୋଷେଇ ସରିଗଲାଣି। ଭାତ ହେଇକି ଡାଲି କରିଦେଇଛି, ଭେଣ୍ଡି ଆଳୁ ଭଜା ବସେଇଛି। ଏବେ ଖାଲି ଭେଣ୍ଡି, ଦେଖନ୍ତୁ ମୁଁ ଭେଣ୍ଡି କାଟିଛି, ଖାଲି ଭେଣ୍ଡି ପଡ଼ିବ। ଆଳୁ ପଡ଼ିଲେ ଆମର କେହି ଖାଉନାହାନ୍ତି ଭେଣ୍ଡିରେ, ଖାଲି ଭେଣ୍ଡି ଭଜା ସମସ୍ତଙ୍କୁ ଭାରି ପସନ୍ଦ। ସେଥିପାଇଁ ଖାଲି ଭେଣ୍ଡି ଭାଜିଦେବା। ଆଜ୍ଞା, ଆଉ ନିଏ ଥଣ୍ଡା ନେଇ। ଆଉ କିଛି ହେବନି। ରାତି ହେଲେ କାଳେ ପୋକ ଫୋକ, ବର୍ଷା ଦିନ ନା, ବର୍ଷା ଆଜି ଯେତେ ଜୋରେ ହେଇଛି, ପୁରା ଝରି ପୋକ ଆସିକି ଘରେ ଭର୍ତ୍ତି ହେଇଛନ୍ତି। ସେଥିପାଇଁ କି ରୋଷେଇ ସାରି ଦେଇକି ଲାଇଟ୍ ଫାଇଟ୍ ପୁରା ବନ୍ଦ କରିକି ବସିବା କଥା ଶାନ୍ତିରେ। ନହେଲେ କରେଣ୍ଟ ପଳେଇବ ଅନ୍ଧାରେ, ଇଆଡ଼େ ପୋକ ଜୋକରେ ଆଉ ଇଚ୍ଛା ହେବନି ରୋଷେଇ କରିବା ପାଇଁ, ରାତିରେ ବିରକ୍ତ ଲାଗିବ। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରି ଦେଇଛି। ଆଉ ଏଠି ତ ଆମର ଆସିଯାଇଛି ବିସ୍କେଟ୍, କେକ୍ ଫେକ୍ ସବୁ ଖାଇଦେବା ଏଇନେ। ମୁଁ ଆଉ ରାତିରେ ଭାତ ଖାଇବିନି ଏଥିରୁ, ମୋତେ ଏଇରା କହିଲେ ଭାତ ଦରକାର ନାହିଁ। ସେଥିପାଇଁ କି ମୋଟା ହେଇଯାଉଛି ଏଇ ଜିନିଷ ଖାଇକି, ମୁଁ ଭାତ ଖାଉନି। ଡାଇଟ୍ରେ ଅଛି। ଡାଇଟ୍ରେ ଥିଲେ କ'ଣ ଏସବୁ ଖାଇକି ମୋଟା ହେଇଯାଉଛି। ଆଉ ଚାଲନ୍ତୁ, ଜଲ୍ଦି ଜଲ୍ଦି ଭଜାଟା କରିଦେଇ ତାପରେ ବସିକି କଥା ହେବା। ଆଉ